ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍। ହରମୁଜ ଖୋଲିବାକୁ ପ୍ରସ୍ତାବ ଦେଲା ଇରାନ। ଆମେରିକା ନିକଟରେ ରଖିଲା ସର୍ତ୍ତ। ଆର୍ଥିକ ପ୍ରତିବନ୍ଧକ ହଟାଇବା ଏବଂ ଯୁଦ୍ଧ ଶେଷ କରିବାକୁ ଦାବି। ପାକିସ୍ତାନ ଜରିଆରେ ଆମେରିକା ପାଖରେ ପହଞ୍ଚାଗଲା ବାର୍ତ୍ତା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ। ଚଳଚଞ୍ଚଳ ଜନ୍ମମାଟି କଟକ ଜିଲ୍ଲାର ସତ୍ୟଭାମାପୁର। ଓଡ଼ିଶାର ଅସ୍ମିତା ସୁରକ୍ଷା, ସ୍ୱତନ୍ତ୍ର ରାଜ୍ୟ ଗଠନରେ ଥିଲା ପ୍ରମୁଖ ଭୂମିକା। କୁଳବୁଦ୍ଧଙ୍କୁ ଭାରତରତ୍ନ ପାଇଁ ଉଠିଲା ଦାବି। ଜଗତସିଂହପୁର ଶିଆଳିରେ ସ୍ୱର୍ଗତ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ତେଜୁଛି ବିବାଦ। ଏରସମା ତହସିଲ ଆଗରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଅବଗତ କଲେ ପୁଅ ସମ୍ବିତ। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବାଲିକୁଦା ବିଜେଡି ବିଧାୟକ। ସରକାରୀ ଅଫିସ ସିଲ୍ କଲେ କୋର୍ଟ। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟରେ ଲାଗିଲା ଜଉମୁଦ। ବକେୟା ଟଙ୍କା ପାଇନଥିବାରୁ କୋର୍ଟରେ ଆବେଦନ କରିଥିଲା ଠିକା ସଂସ୍ଥା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ। ଦୀର୍ଘ 90 ବର୍ଷର ଅପେକ୍ଷାର ଅନ୍ତ। ଜମିପଟ୍ଟା ସମସ୍ୟାର ହେଲା ସମାଧାନ। ନିମାପଡ଼ା ଏନ୍ଏସି ଅଣ୍ଡିଆ ମୋଜାର 2300 ହିତାଧିକାରୀଙ୍କୁ ପଟ୍ଟା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭିନ୍ନ ସରକାରୀ ସୁବିଧା ପାଇବାରୁ ହେଉଥିଲେ ବଞ୍ଚିତ। ଶିଶୁକନ୍ୟା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2022ରେ ସୁନ୍ଦରଗଡ଼ ହେମଗିରିରେ ଘଟିଥିଲା ଲଜ୍ଜା। ସେପଟେ ମୟୂରଭଞ୍ଜ ବିଷୋୟୀ ଘଟଣାରେ ନାବାଳିକା ଦୁଷ୍କର୍ମକାରୀକୁ ଆଜୀବନ ସଜା। 90 ବର୍ଷ ପୂରଣ କଲା ଓଡ଼ିଆ ସିନେମା ଜଗତ, କିନ୍ତୁ ଏବେ ବି ଉଠୁନି ଓଲିଉଡ। ସିନେମା ହଲ୍ ଅଭାବ ସାଜିଛି ବଡ଼ ପ୍ରତିବନ୍ଧକ। 1936ରେ ମୁକ୍ତିଲାଭ କରିଥିଲା ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ଆସିବା ଖବର ଭିତରକୁ। ହରମୁଜ ଖୋଲିବାକୁ ପ୍ରସ୍ତାବ ଦେଇଛି ଇରାନ, କିନ୍ତୁ ଆମେରିକା ନିକଟରେ କିଛି ସର୍ତ୍ତ ରଖିଛି। ଇରାନ ଆମେରିକା ଯୁଦ୍ଧ ଭିତରେ ଏକ ନୂଆ କୂଟନୈତିକ ପ୍ରସ୍ତାବ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଇରାନ ଜାହାଜଗୁଡ଼ିକ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ ରାଜି ଅଛି, ହେଲେ ଏହା ବଦଳରେ ଆମେରିକା ଆର୍ଥିକ ପ୍ରତିବନ୍ଧକ ହଟାଉ ଏବଂ ଯୁଦ୍ଧ ଶେଷ କରୁ ବୋଲି ତେହରାନ ସର୍ତ୍ତ ରଖିଛି। ପାକିସ୍ତାନ ଜରିଆରେ ଆମେରିକା ପାଖରେ ଏହି ବାର୍ତ୍ତା ପହଞ୍ଚାଯାଇଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହା ମାନିବାକୁ ରାଜି ନାହାନ୍ତି। ଇରାନ ଆହୁରି ସର୍ତ୍ତ ରଖିଛି ଯେ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ଏବେ ନୁହେଁ, ପରେ ହେବ। ଅର୍ଥାତ୍ ପ୍ରଥମେ ଆମେରିକା ନାକାବନ୍ଦୀ ହଟାଇବ, ପରେ ପରମାଣୁ ନେଇ ଆଲୋଚନା କରିବାକୁ ଇରାନ ସର୍ତ୍ତ ରଖିଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଅବରୋଧ କରିଥିବାରୁ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $72 ଥିଲା, କିନ୍ତୁ ଏବେ ଏହା ବ୍ୟାରେଲ ପିଛା $108ରେ ପହଞ୍ଚିଲାଣି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ହୋଇଛି ମଧୁବାବୁଙ୍କ ଜନ୍ମମାଟି କଟକ ଜିଲ୍ଲାର ସତ୍ୟଭାମାପୁର। ପ୍ରଥମ ଓଡ଼ିଆ ଭାବରେ ବିଦେଶ ଯାଇ ପାଠ ପଢ଼ିଥିବା ଉତ୍କଳ ଗୌରବ ରାଜ୍ୟ ବାହାରେ, ଏମିତିକି ଦେଶ ବାହାରେ ନିଜର ବା ନିଜକୁ ପ୍ରତିଷ୍ଠିତ କରିବାର ସବୁ ସୁଯୋଗକୁ ଏଡ଼ାଇ ନିଜ ଜନ୍ମଭୂମିକୁ କର୍ମକ୍ଷେତ୍ର ଭାବରେ ସଂକଳ୍ପ ନେଇ ଓଡ଼ିଶା ଫେରିଆସିଥିଲେ। ଜନ୍ମମାଟି ସତ୍ୟଭାମାପୁର କଟକ ସହର ପାଲଟିଥିଲା ତାଙ୍କ କର୍ମକ୍ଷେତ୍ର। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଉ କିମ୍ବା ଓଡ଼ିଶାର ଅସ୍ମିତା, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାର ସୁରକ୍ଷା, ଓଡ଼ିଆ ଜାତିର ଅସ୍ତିତ୍ୱ ପ୍ରତି ସୃଷ୍ଟି ହୋଇଥିବା ଅନେକ ବିପଦ ସମୟରେ ମଧୁବାବୁ ଚଟ୍ଟାଣ ଭଳି ସାମ୍ନାରେ ରହି ସୁରକ୍ଷା କବଚ ପାଲଟିଥିଲେ। ମଧୁବାବୁଙ୍କୁ ଓଡ଼ିଆ ଜାତିର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜାତି ଗୋଟିଏ ସମୟରେ ଉତ୍କଳ ଗୌରବଙ୍କ ଜୟନ୍ତୀ ପୁଣ୍ୟତିଥି ପାଳନକୁ ବି ଭୁଲି ଯାଇଥିଲା। ଉତ୍କଳ ଗୌରବଙ୍କ 150ତମ ଜୟନ୍ତୀ ପରେ ଯାଇ ଏ ଦିଗରେ ବିଧିବଦ୍ଧ ପ୍ରୟାସ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସତେ ଯେମିତି ଜୟନ୍ତୀ ପୁଣ୍ୟତିଥି ପାଳନରେ ସୀମିତ ରହିଯାଇଛି ଉତ୍କଳ ଗୌରବଙ୍କ ପ୍ରତି ଏ ଜାତିର ଋଣ ପରିଶୋଧ। ନବ ଉତ୍କଳର ନିର୍ମାତା କୁଳବୁଦ୍ଧ ମଧୁସୂଦନ ଦାସଙ୍କୁ ଭାରତରତ୍ନ ପାଇଁ ଦାବି ଉଠିଛି। ଯାଜପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏହି ଅଭିଯାନ ଆରମ୍ଭ ହୋଇଛି। 7 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧୁବାବୁଙ୍କ ସ୍ମୃତିଚାରଣ ସହିତ ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି ନେଇ ଦସ୍ତଖତ ଅଭିଯାନ ଚାଲିଛି। ଏହି ଅବସରରେ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ସଂଘର ସଭାପତି ବିବେକାନନ୍ଦ ମହାନ୍ତିଙ୍କ ସଂଯୋଜନାରେ ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁରଠାରେ ଓକିଲ ସଂଘ କର୍ମକର୍ତ୍ତା ପହଞ୍ଚିଥିଲେ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏନ୍ତୁଡ଼ିଶାଳ ଏବଂ ମଧୁବାବୁଙ୍କ ପରିସର ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ Ramachandra Bhoi, Odisha State Bar Council vice chairman Rajiv Kumar Mohanty. Jajpur ଓକିଲ ସଂଘ ପକ୍ଷରୁ ବା ଓକିଲ ସଂଘର ବହୁ କର୍ମକର୍ତ୍ତା ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ ସହିତ ଭାରତରତ୍ନ ପାଇଁ ଦାବି ନେଇ ଦସ୍ତଖତ ଅଭିଯାନ ଆରମ୍ଭ କରିଥିଲେ। ଅଭିଯାନ ସପ୍ତାହବ୍ୟାପୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଶିଆଳିରେ ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ବିବାଦ ବଢ଼ିବା ଲାଗିଛି। ରବିବାର ଜଗତସିଂହପୁର ସାଂସଦଙ୍କ ନେତୃତ୍ୱରେ ଶିଆଳିଠାରେ ପ୍ରତିବାଦ କରାଯାଇଛି। ଗତକାଲି ଏରସମା ତହସିଲ କାର୍ଯ୍ୟାଳୟ ଆଗରେ ଏରସମା ସ୍ୱାଭିମାନ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା କରାଯାଇଛି। ପ୍ରତିବାଦ ସଭାରେ ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଏ ବାବଦରେ ସେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିବା କହିଛନ୍ତି। ଏରସମାର ବିକାଶ ପାଇଁ ଦାମବାବୁ ଅନେକ କିଛି କରିଛନ୍ତି। ବାପାଙ୍କ ସମ୍ମାନ ପାଇଁ 7 ଦିନ ମଧ୍ୟରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ସେ ଏରସମା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନିନ୍ଦା କରିଛନ୍ତି ବାଲିକୁଦା ଏରସମା ବିଧାୟକ ଶାରଦା ଜେନା। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାରରେ ବରପୁତ୍ରଙ୍କୁ ଅସମ୍ମାନ କରାଯାଉଛି ବୋଲି ରାଜ୍ୟ ସରକାରଙ୍କୁ କହି ଟାର୍ଗେଟ କରିଛନ୍ତି। ସରକାରୀ ଅଫିସ ସିଲ୍ କଲେ କୋର୍ଟ। ଠିକାଦାର ପାଉଣା ବାକି ରଖିବାକୁ ନେଇ କାର୍ଯ୍ୟାନୁଷ୍ଠାନ। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟକୁ ଜବତ କରିବା ସହିତ ଜଉମୁଦ ଦେଇ ଜବତ କଲେ କଟକ ବ୍ୟବସାୟିକ କୋର୍ଟ। ବକେୟା ଟଙ୍କା ପାଇନଥିବାରୁ କୋର୍ଟରେ ଆବେଦନ କରିଥିଲା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା। ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ ଅଧୀନରେ 2003-4 ମସିହାରେ ଠିକା ସଂସ୍ଥା ଭୈରପୁର ନିକଟରେ ପ୍ରାୟ 1 କୋଟି ଟଙ୍କାର କେନାଲ କାର୍ଯ୍ୟ କରିଥିଲେ। କାମ ସାରିବା ପରେ ଅନେକ ବର୍ଷ ଯାଏ ବିଭାଗ ତରଫରୁ ଉକ୍ତ ଠିକା ସଂସ୍ଥାକୁ ବିଲ୍ ବାବଦ ଅର୍ଥ ପ୍ରଦାନ କରାଯାଇନି। ଫଳରେ ଠିକା ସଂସ୍ଥା ତରଫରୁ କଟକ ବ୍ୟବସାୟିକ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟଙ୍କ ପକ୍ଷରୁ ବାରମ୍ବାର ରେଙ୍ଗାଳି ବାମବନ୍ଧ କେନାଲ ଡିଭିଜନ କାର୍ଯ୍ୟାଳୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନୋଟିସ୍ କରାଯାଇଛି। ମାତ୍ର ବିଭାଗ ତରଫରୁ ଏହାକୁ ନେଇ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଧିକାରୀ, ଠିକା ସଂସ୍ଥାର ଆଇନଜୀବୀଙ୍କ ଉପସ୍ଥିତିରେ ବାମବନ୍ଧ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ପ୍ରାୟ 22 ବର୍ଷ ହେବ ଠିକା ସଂସ୍ଥା ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବା ଆକଳନ କରାଯାଉଛି। 90 ବର୍ଷର ଅପେକ୍ଷାର ଅନ୍ତ ଘଟିଛି, ମିଳିଛି ପଟ୍ଟା। ଦୀର୍ଘ 90 ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଥିବା ଜମି ପଟ୍ଟା ସମସ୍ୟାର ସମାଧାନ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 2304 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଟାଉନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନିମାପଡ଼ା ଏନ୍ଏସି ଅଣ୍ଡିଆ ମୌଜାର 7, 8, 9 ଏବଂ 10 ନମ୍ବର ୱାର୍ଡର ଲୋକମାନେ ଦୀର୍ଘ ଦିନ ଧରି ଜମି ପଟ୍ଟା ସମସ୍ୟାରେ ଜୁଝୁଥିଲେ। ପିଢ଼ି ପରେ ପିଢ଼ି କଟିଯାଇଥିଲେ ମଧ୍ୟ ଘର ଜମିର ସ୍ଥାୟୀ ପଟ୍ଟା ମିଳୁନଥିଲା। ପଟ୍ଟା ନଥିବାରୁ ଘର ନିର୍ମାଣ, ବ୍ୟାଙ୍କ ଋଣ, ଉତ୍ତରାଧିକାର, ବିଭିନ୍ନ ସରକାରୀ ସୁବିଧା ପାଇବାରେ ସ୍ଥାନୀୟ ଲୋକମାନେ ବଞ୍ଚିତ ହେଉଥିଲେ। ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି।
240ଟି ପଟ୍ଟା ଦେଲେ ଏବଂ ଯେଉଁମାନେ କ୍ୟାମ୍ପ ଲାଗିଛି, କ୍ୟାମ୍ପରେ ନିଜ ପ୍ରମାଣ ଦେଖେଇ କ୍ୟାମ୍ପରୁ ନିଜେ ନିଜେ ପଟ୍ଟା ନେଇଯିବେ। ଏବଂ ଇଏ ଆରମ୍ଭ ହେଲା। ଇଏ ପାଖାପାଖି ଆହୁରି 263 ଏକର ଜମି ରହିଲା, ଯାହାର ସେଟଲମେଣ୍ଟ ହେଇପାରିଲାନି। ତ ତାକୁ ପୁଣି ନୂଆ ଧାରାରେ କରି ତାଙ୍କୁ ପୁଣି ସେଟଲମେଣ୍ଟ କରି ପଟ୍ଟା ଦେବା। ଆମର ଦୁଇଟା ମୌଜା, ଗୋଟେ ଥିଲା ଅଣ୍ଡିଆ, ଗୋଟେ ଥିଲା ପାଟପୁର। ଅଣ୍ଡିଆ ମୌଜାର ଆଜି ସେଟଲମେଣ୍ଟ ସରିଲା। ପାଟପୁର ମୌଜାର ସେଟଲମେଣ୍ଟ ପାଇଁ ନଭେମ୍ବର 2026 ସରକାର ଦିନ ସ୍ଥିର କରିଛନ୍ତି। ଆମର ବିଶ୍ୱାସ, 2027 ଜାନୁଆରୀ ଫେବୃଆରୀ ଭିତରେ ତାଙ୍କୁ ସେ ପଟ୍ଟା ସବୁ ମିଳିବ।
ଯେ ଜମି ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ଆଇନ ସବୁ ଆମ ପାଖରେ ଅଛି, ସେଟା ପୁରୁଣା କାଳିଆ ହେଇଗଲାଣି। ଗୁଡ଼ିଏ ଜାଗାରେ ସରକାର ସେଟଲମେଣ୍ଟ ଅପରେସନ୍ ଆରମ୍ଭ କଲେ। ଆପଣଙ୍କ ନିମାପଡ଼ାରେ ତ 1927 ମସିହାରେ 100 ବର୍ଷ ତଳେ ଯାଇକରି ସେଟଲମେଣ୍ଟ ହେଇଥିଲା। 100 ବର୍ଷ ଭିତରେ ଗୋଟେ ବି ସେଟଲମେଣ୍ଟ କରିପାରିଲେ ନାହିଁ। ଯେଉଁ ସେଟଲମେଣ୍ଟ ଆରମ୍ଭ ହେଲା, କେଉଁଠି 64ରେ, କେଉଁଠି 65ରେ, ଅଧା ପନ୍ତରିଆ ଭାବରେ ସେଟଲମେଣ୍ଟ ଅଫିସ୍ ଉଠିଗଲା। ତାପରେ ଚକବନ୍ଦୀ ଆରମ୍ଭ ହେଲା, ଚକବନ୍ଦୀ ଅଧା ବାଟକୁ ଯାଇଛି, ଚକବନ୍ଦୀ ଅଫିସ୍ ମଧ୍ୟ ଏବୋଲିଷ୍ଟ ହେଇଗଲା। ଆଗକୁ ଯାଇପାରିଲାନି, ପଛକୁ ଫେରି ପାରିଲାନି। ତେଣୁ କେବଳ ନିମାପଡ଼ା ନୁହଁ କିମ୍ବା କୋଣାର୍କ ନୁହଁ କିମ୍ବା ଗୋପ ନୁହଁ କିମ୍ବା ସତ୍ୟବାଦୀ ନୁହଁ, ସାରା ଓଡ଼ିଶାରେ ଏଭଳିଆ ବ୍ୟାପକ ଜମି ସମସ୍ୟା ଥିଲା, ଯାହାକୁ ଆମେ ଆଇନର ପରିବର୍ତ୍ତନ କରୁଛୁ, ଆଇନକୁ ସମୟ ଉପଯୋଗୀ କରୁଛୁ ଏବଂ ସାଧାରଣ ଲୋକ ଯେମିତି ଜମି ସାଙ୍ଗରେ ଯୋଡ଼ି ହେବ, ସେଥିପାଇଁ ଗରିବ ଲୋକଙ୍କୁ ବସୁନ୍ଧରା ପଟ୍ଟା ଦେବାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ପଟ୍ଟା କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କ'ଣ, ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି।
ଶିଶୁକନ୍ୟା ଦୁଷ୍କର୍ମକାରୀକୁ 23 ବର୍ଷ କାରାଦଣ୍ଡ। ସୁନ୍ଦରଗଡ଼ ହେମଗିରି ଥାନା ଅଞ୍ଚଳରେ 2022 ମସିହାରେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଲବ ଖଡ଼ିଆଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏହା ସହିତ 50,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ରହିଲେ ଆହୁରି ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡ। 2021 ମସିହାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ମାମଲାରେ ଦଣ୍ଡାଦେଶ ହୋଇଛି। 5 ବର୍ଷ ପରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି ବାରିପଦା ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। ଦୁଷ୍କର୍ମ ଘଟଣାର ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ଅନ୍ୟ ଦୁଇ ଜଣଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ 3 ମାସ ଜେଲ୍ ଦଣ୍ଡ ଅଧିକ ଭୋଗିବା। ଆଜି ଓଡ଼ିଆ ସିନେମାକୁ ପୁରିଛି 90 ବର୍ଷ। ଓଡ଼ିଆ ସିନେମା ଜଗତ ତାର ଯାତ୍ରାର 90 ବର୍ଷ ପୂରଣ କରିଛି। 1936 ମସିହାରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା ଓଡ଼ିଆ ସିନେମାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବା କଳାଧଳା ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। 90 ବର୍ଷ ପୂର୍ତ୍ତି ହେଲାଣି, ତଥାପି ଉଠୁନି ଓଲିଉଡ୍। କାରଣ ବ୍ୟବସାୟରେ ପ୍ରତିବନ୍ଧକ ସାଜିଛି ସିନେମା ହଲ୍ ଅଭାବ, ସରକାରୀ ଉଦାସୀନତା ବି ବାଟ ଓଗାଳୁଛି। କରୋନା ସମୟରେ ତ ଓଡ଼ିଆ ଚଳଚ୍ଚିତ୍ର ଜଗତ ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ହେଲେ 2022 ମସିହା ଆସୁ ଆସୁ ଦମନ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଦମନ ରେକର୍ଡ ପରେ ରେକର୍ଡ ଭାଙ୍ଗି ପ୍ରାୟ 5 କୋଟି ଟଙ୍କା ଆୟ କରିଥିଲା। ଖାଲି ବ୍ୟବସାୟିକ ଦୃଷ୍ଟିରୁ ନୁହେଁ, ସିନେ ସମୀକ୍ଷକ, ଦର୍ଶକ ସମସ୍ତେ ଏହି ଚଳଚ୍ଚିତ୍ରର ପ୍ରଶଂସା କଲେ। ହିନ୍ଦୀ ଭାଷାରେ ଚଳଚ୍ଚିତ୍ରଟି ଡବିଂ ହେଲା। ହେଲେ ପରେ ଆସିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହା ମଧ୍ୟ ସଫଳ ହେଲା। 2024 ଦଶହରାରେ ଆସିଥିବା ଅନୁଭବ ମହାନ୍ତିଙ୍କ ଆକ୍ସନ ଥ୍ରିଲର ମୁଭି କର୍ମ 6.5 କୋଟିର ଆୟ କରି ରେକର୍ଡ ସୃଷ୍ଟି କରିଥିଲା। 2025 ରଜରେ ମୁକ୍ତିଲାଭ କରିଥିବା ଭୌତିକ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଓଡ଼ିଆ ଚଳଚ୍ଚିତ୍ର ପାଇଁ ବେଞ୍ଚ ମାର୍କ ସୃଷ୍ଟି କରିଥିଲା। 20 କୋଟି ଟଙ୍କାରୁ ଅଧିକ ଆୟ କରିବା ସହିତ ଏହା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ସବେ ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।